ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ। ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ଖୋଲିବ ମମିତା ମେହେର ଫାଇଲ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ମାଗିଲେ ସୁରକ୍ଷା। ମହାମାୟାଙ୍କର ଆଗମନ ପାଇଁ ସବୁଠି ଉତ୍ସାହ। ରାଜ୍ୟର ସବୁ ଶକ୍ତିପୀଠରେ ଚାଲିଛି ମହାସପ୍ତମୀ ପୂଜା। ମଣ୍ଡପରେ ମହାଷଷ୍ଠୀ, ଏବେଠୁ ଭିଡ଼ ହେଲାଣି ପୂଜା ବଜାର। ଦଶହରା ପାଇଁ ଚମକୁଛି କୋଲକାତା। ସବୁ ପେଣ୍ଡାଲରେ ଆଖି ଝଲସିଲା ଭଳି ମୂର୍ତ୍ତି ସାଙ୍ଗକୁ ତୋରଣ। କନକ ନ୍ୟୁଜ୍ ଦେଖାଉଛି ପ୍ରତିଟି ପେଣ୍ଡାଲର ଦୃଶ୍ୟ। ଭଣ୍ଡ ବାବା ଚୈତନ୍ୟାନନ୍ଦଙ୍କର ଖେଳ ଖତମ। ଆଗ୍ରାରୁ ବାନ୍ଧିଲା ଦିଲ୍ଲୀ ପୋଲିସ। 17 ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ଉଡ଼ିଲା ଡ୍ରୋନ୍। ମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ ପୁଣି ଉଡ଼ିଲା ଡ୍ରୋନ୍। ପରିକ୍ରମା ପ୍ରକଳ୍ପ ପାଖରେ ଡ୍ରୋନ୍ ଚକର କାଟିଥିବା ଦେଖିବାକୁ ମିଳିଛି। ବାରମ୍ବାର ବାରଣ ପରେ ବି ବେଆଇନ ଭାବରେ ଡ୍ରୋନ୍ ଉଡ଼ୁଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ପୁଣି ଖୋଲିବ ମମିତା ମେହେର ମୃତ୍ୟୁର ଫାଇଲ୍। ଆଜି ଏନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୋହନ ମାଝୀଙ୍କୁ ଭେଟିଥିଲେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ଗୁହାରି। ମୃତ ଗୋବିନ୍ଦ ସାହୁଙ୍କର ସ୍ତ୍ରୀ ଏବଂ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଘଟଣା ପାଇଁ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ସେମାନେ ଦାୟୀ କରିଛନ୍ତି। ଧମକ ମିଳୁଥିବାରୁ ସୁରକ୍ଷା ମାଗିଛନ୍ତି ଗୋବିନ୍ଦ ସାହୁଙ୍କ ପରିବାର। ଗୋବିନ୍ଦ ସାହୁଙ୍କର ପରିବାର ଅଭିଯୋଗ କରିଛନ୍ତି, ମମିତା ମେହେରକୁ ଯିଏ ହତ୍ୟା କରିଛି ସେ ଗୋବିନ୍ଦଙ୍କୁ ବି ହତ୍ୟା କରିଛି। ହତ୍ୟାକାଣ୍ଡରେ ଷଡ଼ଯନ୍ତ୍ର ହୋଇଛି ଆଉ ପରିବାର ଲୋକ ଭୟଭୀତ ଅଛନ୍ତି। ସବୁ ସମ୍ପତ୍ତି ସବୁ କବ୍ଜା କରିଛନ୍ତି। ପରିବାର ସହିତ କିଛି ବି ହୋଇପାରେ ବୋଲି କହିଛନ୍ତି ଗୋବିନ୍ଦ ସାହୁଙ୍କ ପରିବାର। 2021 ଅକ୍ଟୋବର 19 ତାରିଖରେ କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ଇଂରାଜୀ ମିଡିୟମର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଅକ୍ଟୋବର 8ରୁ ସେ ନିଖୋଜ ଥିଲେ। ସ୍କୁଲ ନିକଟ ଖେଳ ପଡ଼ିଆରୁ ମାଟି ତଳୁ ମିଳିଥିଲା ମୃତଦେହ। ଏହା ପଛରେ ସ୍କୁଲର ପ୍ରମୋଟର ଗୋବିନ୍ଦ ସାହୁ ଥିଲେ ବୋଲି ଅଭିଯୋଗ ହୋଇଥିଲା। ପରେ ଗୋବିନ୍ଦ ସାହୁ ଜେଲରେ ଥିବାବେଳେ ଆତ୍ମହତ୍ୟା କରିଥିଲେ। ସାର ପାଇଁ ଚାଷୀମାନେ କିଭଳି ହଇରାଣ ହେଉଛନ୍ତି ତାର ଚିତ୍ର ଆମେ ପ୍ରତିଦିନ ଆପଣଙ୍କୁ ଦେଖାଉଛୁ। କଟକ ଜିଲ୍ଲା ନିଆଳିରୁ ଆସିଛି ଏମିତି ଏକ ଖବର। ୟୁରିଆ ସାର ପାଇଁ ରାତି ଅନିଦ୍ରା ଚାଷୀ। ରାତିରୁ ଆଧାର କାର୍ଡ ରଖି ଧାଡ଼ିରେ ଛିଡ଼ା ହୋଇଛନ୍ତି ଚାଷୀ। ନିଆଳି ତହସିଲ ଅଁଳୋ ପଞ୍ଚାୟତରେ ଥିବା ଅଁଳୋ ସେବା ସମବାୟ ସମିତିର ଇଏ ହେଉଛି ଦୃଶ୍ୟ। ୟୁରିଆ ସାର ଆସିଛି 200 ବସ୍ତା, କିନ୍ତୁ ଧାଡ଼ିରେ ଶହ ଶହ ଚାଷୀ ଛିଡ଼ା ହୋଇଛନ୍ତି। ସାରା ରାଜ୍ୟରେ ଦେଖାଯାଇଛି ସାର ସଙ୍କଟ। ଚାଷୀ ରାତିରୁ ଆସି ଭୋକ ଉପାସରେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଭଦ୍ରକ ପୋଲିସର ଅପରେସନ ଅଗ୍ନି। ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ବେଆଇନ ବାଣ ଆଡ୍ଡାରେ ପୋଲିସ ଚଢ଼ାଉ କରିଛି। ଭଦ୍ରକ ଧାମନଗର ଥାନା ନିକଟ ଦେହୁଡ଼ିଆପୁର ଉତେଇପୁରରେ ବେଆଇନ ବାଣ ତିଆରି ହେଉଥିବା ବେଳେ ଧାମନଗର ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ 5 ଲକ୍ଷରୁ ଅଧିକ ମୂଲ୍ୟର ବେଆଇନ ବାଣ ଜବତ କରିଛି ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲାରେ ଭାଇଚାରା ଏବଂ ଶାନ୍ତି ଶୃଙ୍ଖଳାରେ ପାର୍ବଣ ପାଳିବାକୁ ଆହ୍ୱାନ ଦେଇଛି ଜିଲ୍ଲା ପ୍ରଶାସନ। କୌଣସି ସୋସିଆଲ ମିଡିଆରେ ଆପତ୍ତିଜନକ ଖବରକୁ ବିଶ୍ୱାସ ନ କରିବାକୁ ଅପିଲ କରିଛି ପୋଲିସ ପ୍ରଶାସନ। ଦୁର୍ଗାପୂଜା, ଲକ୍ଷ୍ମୀପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ। ପୋଲିସ ନଜରରେ ପୁରା ବାଲିଗୁଡ଼ା ସହର ରହିଛି। ଅନ୍ୟପଟେ ବିଭିନ୍ନ ଦେବୀପୀଠମାନଙ୍କରେ ଦେବୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ଗାଁଠୁ ସହର ହୋଇ ଉଠିଲାଣି ଉତ୍ସବ ମୁଖର। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣମାନ କରାଯାଇଥିବା ବେଳେ ଭଳିକି ଭଳି ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା କରାଯାଇଛି। ରାସ୍ତା ମଝିରେ ହୁତୁହୁତ ହୋଇ ଜଳିଗଲା ଟ୍ରକ୍। ସକାଳୁ ସକାଳୁ ରାୟଗଡ଼ା ପଟୁ ଭବାନୀପାଟଣା ଯାଉଥିବା ଏକ ଟ୍ରକ୍ରେ ନିଆଁ ଲାଗିଥିବା ସୂଚନା। 353 ନମ୍ବର ଜାତୀୟ ରାଜପଥ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖଇରଭାଡ଼ି ଛକ ନିକଟରେ ନିଆଁ ଲାଗି ଜଳିଗଲା ଟ୍ରକ୍। ରାସନ ସାମଗ୍ରୀ ଥିବାରୁ ହୁତୁହୁତ ହୋଇ ଟ୍ରକ୍ଟି ଜଳିଗଲା। ଅଳ୍ପକେ ଡ୍ରାଇଭର ବର୍ତ୍ତିଗଲେ। ପୁଣି ଜନନୀ ଯନ୍ତ୍ରଣା। 5 କିଲୋମିଟର ଭାରରେ ବୁହା ହେଲେ ପ୍ରସୂତି। ଗାଁକୁ ଯିବାକୁ ରାସ୍ତା ନଥିବାରୁ ଅଧାରେ ଅଟକିଲା 108 ଆମ୍ବୁଲାନ୍ସ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା କଳାହାଣ୍ଡି ଜିଲ୍ଲା ସୀମାନ୍ତ ଥୁଆମୂଳ ରାମପୁର ବ୍ଲକ ମାଳତୀପଦର ଗାଁରେ। ଗତ ରାତିରେ ଅନିତା ମାଝୀଙ୍କର ଗର୍ଭଯନ୍ତ୍ରଣା ହୋଇଥିଲା। ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ 5 କିଲୋମିଟର ଦୂରରେ ଅଟକି ରହିଥିଲା। କାରଣ ଗାଁ ଏବଂ ମୁଖ୍ୟ ରାସ୍ତା ମଝିରେ ନାଗାବଳୀ ନଦୀର ପ୍ରଖର ସୁଅ ଥିଲା।
ପରିବାର ଲୋକ ବାଧ୍ୟ ହୋଇ 5 କିଲୋମିଟର ରାସ୍ତା ଭାରରେ ଆମ୍ବୁଲାନ୍ସ ନିକଟକୁ ବୋହି ଆଣିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ କଲ୍ୟାଣସିଂହପୁର ଡାକ୍ତରଖାନା ଅଣାଯାଇଥିଲା। ସେଇଠି ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ନାଗାବଳୀ ନଦୀ ଉପରେ ନିର୍ମିତ ଅଧପନ୍ତରିଆ କାମ ଶୀଘ୍ର ସାରିବାକୁ ଦାବି ହୋଇଛି। ଶ୍ରୀମୟୀଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚା। ନେପୋଟିଜିମ୍ କଥା କହିଲେ ପୂର୍ବତନ ବିଜେଡି ନେତ୍ରୀ। ରାଜନୀତିରେ ଯୋଗ୍ୟତା ଏବଂ ପ୍ରତିଭାକୁ ଅଣଦେଖା, ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଆଯାଉଥିବା ଆଣିଲେ ଅଭିଯୋଗ। ଶ୍ରୀମୟୀ କହିଛନ୍ତି, ନେପୋଟିଜିମ୍ ଅର୍ଥାତ୍ ସ୍ୱଜନ ପୋଷଣ ଏକ ଏଭଳି ସାମାଜିକ ଏବଂ ରାଜନୈତିକ ଅଭ୍ୟାସ ଯାହା ଯୋଗ୍ୟତା ଏବଂ ପ୍ରତିଭାକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁତ୍ୱ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ ଯଥା ରାଜନୀତି, ଶିକ୍ଷା, ଚାକିରି, କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରିଛି। ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଏବଂ ଯୋଗ୍ୟତା ବଳରେ ଆଗକୁ ବଢ଼ିବାର ଅଧିକାରୀ, ସେମାନେ ନେପୋଟିଜିମ୍ର କବଳରେ ପଡ଼ି ପଛରେ ରହିଯାଆନ୍ତି। ଏହା ସମାଜରେ ଅସନ୍ତୋଷ, ଅନୈତିକତା ଏବଂ ଅସମାନତାକୁ ମଧ୍ୟ ବୃଦ୍ଧି କରେ। 7 ଦିନର ଲୁଚକାଳି ଖେଳ ସରିଲା। ଉତ୍ତରପ୍ରଦେଶ ଆଗ୍ରାରୁ ଗିରଫ ହେଲେ ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ଦିଲ୍ଲୀର ଏକ ଆଶ୍ରମରେ 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ଭଗବାନଙ୍କୁ ଆଗ୍ରାରୁ ଗିରଫ କରାଯାଇଛି। ଦିଲ୍ଲୀର ପୋଷ ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଘରୋଇ ଅନୁଷ୍ଠାନରେ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଅଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା, ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଭଳି ଅଭିଯୋଗ ରହିଛି। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3:30 ସମୟରେ ଆଗ୍ରାର ତାଜଗଞ୍ଜର ହୋଟେଲ ଫାଷ୍ଟରୁ ଗିରଫ କରାଯାଇଛି। ବାୟୁସେନା ମୁଖ୍ୟାଳୟର ଅଭିଯୋଗ ପରେ ସେ ଅଗଷ୍ଟ 4 ତାରିଖରେ ଫେରାର ହୋଇଯାଇଥିଲେ। ଅନେକ ଛାତ୍ରୀଙ୍କର ଅଭିଯୋଗ କରିଥିଲେ ବାବା ସେମାନଙ୍କୁ ଧମକ ଦେବା, ଆପତ୍ତିଜନକ ବାର୍ତ୍ତା ପଠାଇବାର ଅଭିଯୋଗ ହୋଇଥିଲା। ଯୌନ ନିର୍ଯାତନା ଏବଂ ଅସଦାଚରଣ ସହିତ ଅପରାଧିକ ଧମକ ଚମକ ଅଭିଯୋଗରେ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 75(2), 79 ଏବଂ 351(2)ରେ ମାମଲା ରୁଜୁ ହୋଇଛି। ଛାତ୍ରୀଙ୍କୁ ଅଧରାତିରେ ମେସେଜ ପଠାଉଥିଲେ ବାବା। ପୁରା ଦେଶରେ ଏବେ ଦୁର୍ଗା ପୂଜାର ଧୁମ୍। ଏହାରି ଭିତରେ କୋଲକାତାରେ ବି ପୂଜା ବେଶ ଆଡ଼ମ୍ବରର ସହିତ ପାଳନ ହେଉଛି। ତେବେ କନକ ନ୍ୟୁଜ୍ରେ ଆଜି ଆସନ୍ତୁ ପୂଜା ବୁଲିବା ଓ ଦେଖିବା କେଉଁ ମଣ୍ଡପରେ କେଉଁ ଥିମ୍ରେ ଚାଲିଛି ପୂଜା।
ଶାରଦୀୟ ଦୁର୍ଗା ପୂଜାର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆମେ କୋଲକାତାରେ ବୁଲୁଛୁ, ଏଠି ସବୁଠାରୁ ବଡ଼ ବଡ଼ ପେଣ୍ଡାଲକୁ ଆସି ସେଠିକାର ଆକର୍ଷଣୀୟ ପୂଜା ପେଣ୍ଡାଲ ଆପଣଙ୍କୁ ଦେଖାଉଛୁ। ଏବେ ଯୋଉ ପେଣ୍ଡାଲକୁ ଆସିଛୁ, ଆମେ ନିଜେ ଦେଖି ପେଣ୍ଡାଲକୁ ଆଶ୍ଚର୍ଯ୍ୟ ହେଇଗଲୁ କି କଣ ନ ହେଇଛି ଏ ପେଣ୍ଡାଲ। ବିରାଟକାୟ ପେଣ୍ଡାଲ, ବହୁତ ବଡ଼ ଜାଗାରେ ହେଇଛି। ପେଣ୍ଡାଲ ଥିମ୍ ରହିଛି ଏଥରକ ଅମୃତ କଳସ। ସମୁଦ୍ର ମନ୍ଥନ ହଉଛି। ଆପଣ ଦେଖନ୍ତୁ ପୁରା ପେଣ୍ଡାଲ ଦୃଶ୍ୟ, ସମୁଦ୍ର ମନ୍ଥନ ହଉଛି। ସମୁଦ୍ର ମନ୍ଥନରୁ ଅମୃତ ବାହାରୁଛି, ବିଷ ବି ବାହାରୁଛି। ଗୋଟେ ପଟେ ଅସୁର ଗଣ ଅଛନ୍ତି ଓ ଆଉ ଗୋଟେ ପଟେ ଦେବତା ଗଣ ଅଛନ୍ତି, ମଝିରେ ମା ବିରାଜମାନ କରିଛନ୍ତି। ଆଉ ସବୁଠାରୁ ବଡ଼ ଆକର୍ଷଣୀୟ କଥା ହେଲା, ଏହି ପୂଜା ପେଣ୍ଡାଲରେ 3 କୋଟି ରୁଦ୍ରାକ୍ଷକୁ ବ୍ୟବହାର କରାଯାଇଛି। 3 କୋଟି ରୁଦ୍ରାକ୍ଷରେ ନିର୍ମାଣ ହେଇଛି ଏ ବିଶାଳକାୟ କୋଲକାତାର ପ୍ରସିଦ୍ଧ ଚେତଲା ଅଗ୍ରଣୀ କ୍ଲବର ପୂଜା ପେଣ୍ଡାଲ। ମାଙ୍କୁ ଦେଖନ୍ତୁ, ମା କେତେ ଆକର୍ଷଣୀୟ ଲାଗୁଛନ୍ତି, କେତେ ନ୍ୟାଚୁରାଲ ଲାଗୁଛନ୍ତି। ମାଙ୍କ ମୁକୁଟ ବି ରୁଦ୍ରାକ୍ଷର ହେଇଛି, ମାଙ୍କର ଗହଣା ବି ରୁଦ୍ରାକ୍ଷର ହେଇଛି, ମାଙ୍କ ପାର୍ଶ୍ୱ ଦେବାଦେବୀ ମଧ୍ୟ ରୁଦ୍ରାକ୍ଷର ଗହଣା ପିନ୍ଧିଛନ୍ତି। ପୁରା ପେଣ୍ଡାଲ 3 କୋଟି ରୁଦ୍ରାକ୍ଷରେ ସଜେଇ ହେଇଛି। ଅମୃତ କଳସ ପୂଜା ପେଣ୍ଡାଲ ଥିମ୍ ରହିଛି। ସମୁଦ୍ର ମନ୍ଥନରୁ ଯୋଉ ଅମୃତ ବାହାରୁଛି, ତାକୁ ନେଇ କେମିତି ଦେବତା ଓ ଅସୁରଙ୍କ ଭିତରେ ଝଗଡା ରହିଛି ଓ ସେ ଝଗଡା ଭିତରେ କେମିତି ମହାଦେବ ବିଷକୁ ପାନ କରୁଛନ୍ତି, ଅମୃତକୁ ନେଇକି କେମିତି ଯୁଦ୍ଧ ଲାଗୁଛି, ଏସବୁ ଉପରେ ଏଇ ଥିମ୍ ପର୍ଯ୍ୟବସିତ ହେଇଛି। ବର୍ତ୍ତମାନ ସମୟରୁ ହିଁ ଏଠି ଦର୍ଶକ ମାନଙ୍କର ଭିଡ଼ ଜମିଲାଣି ଚେତଲା ବାଗନ ପୂଜା ପେଣ୍ଡାଲକୁ ଆସିବା ପାଇଁ, ଏଠିକାର ଆକର୍ଷଣୀୟ ଦୃଶ୍ୟ ଦେଖିବା ପାଇଁ। ବିଶେଷ କରି ଯିଏ ବି ଦେଖୁଛି ପୂଜା ପେଣ୍ଡାଲରେ ଗୋଟିଏ ଜିନିଷ ସବୁଠୁ ବେଶୀ ଆଶ୍ଚର୍ଯ୍ୟ କରୁଛି, ସେ ହେଉଛି ରୁଦ୍ରାକ୍ଷ। ଆପଣ ଦେଖନ୍ତୁ, ପୁରା ପୂଜା ପେଣ୍ଡାଲ ରୁଦ୍ରାକ୍ଷରେ ସଜେଇ ହେଇଛି। 3 କୋଟି ରୁଦ୍ରାକ୍ଷର ବ୍ୟବହାର ହେଇଛି ଏ ପୂଜା ପେଣ୍ଡାଲରେ। ଓ ଆପଣ ପେଣ୍ଡାଲ ଉପରେ ଦେଖୁଥିବେ ମହାଦେବଙ୍କ ତୃତୀୟ ନୟନକୁ କେଉଁଭଳି ଭାବେ ସଜାଯାଇଛି। ଏଠି ଫୁଲର ମଧ୍ୟ ବ୍ୟବହାର ହେଇନି, ରୁଦ୍ରାକ୍ଷର ବ୍ୟବହାର ହେଇଛି ଝୁମର କରିବାରେ। ଚେତଲା ବାଗନର ସଦସ୍ୟ ଅଛନ୍ତି ଆମ ସହ, ତାଙ୍କ ସହ ଆଲୋଚନା କରିବା। मैम, इस थीम के बारे में थोड़ा बताइए कि रुद्राक्ष का उपयोग कैसे हुआ है और क्या क्या मैसेज देने के लिए आप कोशिश करें इस पूजा पंडाल के माध्यम से।
रुद्राक्ष का मेन मोटो है कि रुद्र, रुद्र मतलब महादेव और अक्ष मतलब महादेव के आंख से जो आंसू निकले थे। तो महादेव के आंख से जो आंसू निकले थे वो धरती में अगर जब गिरे थे वहां से एक पेड़ जन्मा था जिसका नाम था रुद्राक्ष का पेड़। तो उसके ऊपर महादेव आशीर्वाद दिए थे कि जो ये रुद्राक्ष का फल होगा, वो जो धारण करेंगे तो उनका स्पिरिचुअल जो स्टेबिलिटी है वो एडवांस में जाएगा और उनका मेंटल पीस और स्टेबिलिटी अच्छा रहेगा। तो यहीं पर हम लोग अंदर जो देख रहे हैं कि हम लोग समुद्र मंथन का पूरा सीन सजाए हैं। तो इधर हम लोग दिखाना चाहते हैं कि हम लोग जिधर कोई भी अगर काम करने जाए तो एक इविल और एक गुड, इन दोनों में हमेशा हमारे मन में और दिमाग में एक लड़ाई चलता है। तो यही लड़ाई बैलेंस करने के लिए हम लोगों को रुद्राक्ष धारण करना चाहिए। तो इसी के ऊपर हम लोग इधर एक स्ट्रक्चर भी बनाए हैं कि ब्रेन को एक तरफ इविल है और एक तरफ गॉड्स है, तो इन दोनों के तरफ बैलेंस करने के लिए हम लोग रुद्राक्ष घूम रहा है बीच में।
मैम, आप बोल रहे थे कि 3 करोड़ रुद्राक्ष की आपने यहाँ इस्तेमाल किए हैं।
यहाँ पे हम लोग के करीबन 3 करोड़ से भी ज्यादा रुद्राक्ष है। आप देख
कहाँ से लाए इतने सारा रुद्राक्ष?
ये रुद्राक्ष सिर्फ एक जगह से नहीं आया है, विभिन्न जगह से आया है। जैसे इंडोनेशिया से आया है, आपका जापान से आया है, फिर आपका नेपाल से आया है, और हम लोग के यहाँ पे बहुत जगह है, वहाँ से भी रुद्राक्ष आया है। तो उसी तरीके से रुद्राक्ष को लेके इस बार हम लोग का पंडाल सजा हुआ है।
लोग क्या मैसेज लेकर यहाँ से जाते हैं?
लोगों का मैसेज लोग ही बता रहे हैं, आप तो देख ही पा रहे हैं यहाँ पे भीड़ किस प्रकार में है। उसी प्रकार से हम लोग का मैसेज यही है कि और जितने भी करीबन हो सके इस बार हम लोग के पंडाल में और भी पब्लिक आ जाए।
हम देख रहे हैं कि जो माँ दुर्गा है वो भी रुद्राक्ष की माला पहनी
जी हाँ, इस बार हम लोग की माँ यहाँ पे स्थापित की गई है पूरी तरीके से ब्रह्मचारिणी रूप में, वो ध्यान मग्न रूप में है यहाँ पे, इसीलिए इस बार सुसज्जित भी किया गया है। आप देख सक रहे हैं माँ का जो पूरा गहना जो है, जो अलंकार है, वो भी इस बार हम लोग ने उसी तरीके से सजाया है।
कैसा लगा मैम?
बहुत अच्छा।
बहुत अच्छा। सबसे ज्यादा अच्छा क्या लगा?
हाँ, ये जो दुर्गा माँ का जो चोक है ना, आंखों में एक अलग ही पहचान है, बहुत सुंदर।
ନିଶ୍ଚିତ ଭାବେ ମାଙ୍କୁ ଦେଖିଲେ ହିଁ ଆଖି ଲାଖି ଯାଉଛି, ଗୋଟେ ଅଲଗା ପ୍ରକାର ଚମକ ଅଛି ମାଙ୍କ ଚେହେରାରେ। ମା ଆସିଛନ୍ତି ସେଥିପାଇଁ ସମସ୍ତଙ୍କ ମନରେ ବହୁତ ଉତ୍ସାହ। କୋଲକାତାରେ କେମିତି ଦଶହରା ହେଉଛି ତା ଦେଖିବା ପାଇଁ ଆମେ ଓଡ଼ିଶାରୁ ସିଧା କୋଲକାତା ଆସିଯାଇଛୁ। ଆପଣ ଦେଖନ୍ତୁ ଏବେଠାରୁ କୋଲକାତାରେ କେମିତି ରହିଛି ପୂଜାର ପରିବେଶ। ଏବେ ଆମେ ଅଛୁ କାଶୀ ବୋଷ ଲେନ୍ ପୂଜା ପେଣ୍ଡାଲରେ। ଏହି ପେଣ୍ଡାଲରେ ସବୁବେଳେ ନାରୀ କେନ୍ଦ୍ରିକ ଥିମ୍ ଉପରେ ପୂଜା ପେଣ୍ଡାଲ ହେଇଥାଏ ଓ ବେଙ୍ଗଲୀ ଲୋକକଳା ସଂସ୍କୃତି ପରମ୍ପରା ଉପରେ ସବୁ ବର୍ଷ ଏହି ପେଣ୍ଡାଲରେ ମା ପୂଜା ପାଇଥାନ୍ତି। ତେବେ କଣ ରହିଛି ଏଥରକ କାଶୀ ବୋଷ ପୂଜା ପେଣ୍ଡାଲ ଥିମ୍? କଣ ଏମିତି ପରମ୍ପରା ସଂସ୍କୃତିକୁ ସେମାନେ ଏଥରକ ଟାଣି ଆଣିଛନ୍ତି ଯାହାକୁ ଦେଖିବା ପାଇଁ ଏତେ ଲୋକଙ୍କ ଭିଡ ଏଠି ଜମୁଛି? ଆସନ୍ତୁ ଏଇ ପୂଜା ମଣ୍ଡପର ସଦସ୍ୟଙ୍କ ସହ ଆଲୋଚନା କରିବା। काशी बोस लेन हमेशा पॉपुलर होता है कुछ अनोखी थीम के वजह से। इस साल का थीम क्या है, हमें कुछ समझ में नहीं आ रहा है अभी तक।
इस बार थीम का नेम है पाकदंडी। पाकदंडी लीला मजुमदार का एक फेमस राइट है, उनके ऊपर लिखा है। जैसे कि आप देख सकते हैं बहुत सारे किताब के बुक पे इसका ये सारे होम पे लिखा है। उनका जो वो चाइल्ड के बारे में ज्यादा सर लिखता है। तो यहाँ पर देखता है पाइन गाछ है, वो जो पाइन गाछ पेड़ है उनका पेड़ वहाँ पर दिखाया गया है। ये ऊपर देख सकते हैं एक आराम जिसके ऊपर बैठ के जे पढ़ सकते हैं, ये उनका आधार पे एक किया है। उसके बाद ये जो थीम देख सकते हैं पापेट के ऊपर आधार किया है। ये उनका बुक के ऊपर जो उनका लिखा है उनका कैरेक्टर के लेकर ये थीम बनाया हुआ है। अब इधर भी एक देख सकते हैं उनका जो शब्द छक है वो ऐसे किया गया है।
नीला मजुमदार फेमस राइटर है बंगाल के, उनके ऊपर बेस्ड है इस साल की थीम। क्या क्या लिखा है ये सब उनके पन्ने हैं बुक के।
हाँ, बुक का पढ़ना है, वो जो छोटी छोटी जो स्टोरीज होती है उसमें ये सब आधारित है। इसका वो कैरेक्टर है उसका, वो जो आप देखेंगे जो माँ दुर्गा का जो है ये एक आराम चेयर है, एक आर्म चेयर में इस पे आधारित हुआ है। क्योंकि आप जब लीला मजुमदार को पढ़ेंगे ना, वो एक आराम की दुनिया में आपको खो जाना चाहिए, क्योंकि वो चाइल्डहुड का जो नॉस्टैल्जिया है वो हिट करने के लिए, इसलिए हम लोग ऐसे आर्म चेयर का यूज किया है।
आप ऐसे देखेंगे तो माँ दुर्गा वो एक पटचित्र का वे से बना हुआ है, क्योंकि आप जब कोई बच्चा अगर जो माँ दुर्गा को पेंट करेगा ना, वो इसमें तो दिखाया कि माँ दुर्गा ऐसे कोई डेमोनिक हो, ऐसे कोई भयंकर रूप नहीं है, ऐसे पुतुल ऐसे डॉल की तरह वो रखे, इसलिए हम लोग ने ऐसे पेंट किया हुआ है माँ दुर्गा को।
बहुत अच्छी लग रही है, लोग भी बहुत आ रहे हैं देखने के लिए।
हाँ, सब काल से सब शुरू हो गया है, फिर एक क्राउड तो बहुत ही हो रही है।
जी, ଯେହେତୁ ନୀଲା ମଜୁମଦାର ବେଙ୍ଗଲର ଜଣେ ଫେମସ ରାଇଟର, ସେ ଅନେକ କବିତା ଲେଖନ୍ତି, ତ ତାଙ୍କର ବହି ଉପରେ ଆଧାରିତ ହେଇଛି କୋଲକାତାର କାଶୀ ବୋଷ ଲେନ୍ ପୂଜା ପେଣ୍ଡାଲ। ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କେମିତି ଲାଗୁଛି? कैसा लग रहा है ये पंडाल?
बहुत अच्छा लग रहा है।
क्या खास क्या लग रहा है?
इसका आर्किटेक्चर जो सुंदर हुआ है बस।
ନିହାତି ଏବେ ଗୋଟେ ଆର୍ଟିଷ୍ଟିକ ୱେରେ ଏ ପୂଜା ପେଣ୍ଡାଲକୁ ନିର୍ମାଣ କରାଯାଇଛି। ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। मैडम, कैसा लग रहा है ये पूजा पंडाल?
हाँ, बहुत अच्छा है। यहाँ पे जो आर्ट है वो सब बहुत अच्छा लगा।
वो समझ में आया किस आधार पर हुआ है?
हाँ, मतलब थोड़ा वोमेन एम्पावरमेंट का लेकर है और आर्ट वगैरह बहुत अच्छा लगा। यहाँ का जो आर्ट है वो मेरे को बहुत सही लगा।
ତେବେ ପୁରା ଆର୍ଟ ଆଉ କଲଚରକୁ ନେଇକି ପୂଜା ପେଣ୍ଡାଲର ପ୍ରସ୍ତୁତି କରାଯାଇଛି। ସବୁବେଳେ କାଶୀ ବୋଷ ଲେନ୍ କିଛି ନୂଆ ନୂଆ ଥିମ୍କୁ ଆଣେ, ଆଉ ଏଥର 2025ରେ ଛୁଆଙ୍କ ଉପରେ ଥିମ୍ ବେସ୍ ରହିଛି ଆଉ ପୂଜା ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗୁଛି। କୋଲକାତାରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।